Hey guys, welcome back to my channel Model Sumi Odia Blogs. Good evening friends ମାନେ, ବର୍ତ୍ତମାନ ଟାଇମ୍ ହେଇଛି 5ଟା 33 ମିନିଟ୍। ତ ସନ୍ଧ୍ୟା ହେବାକୁ ବସିଲାଣି। ତ ଆଜି ଫିଲହାଲ ଆମ ଓଡ଼ିଶା ସରକାରଙ୍କ ତରଫରୁ ଆମର ଟୋଟାଲ ମାନେ ରାଜ୍ୟ ସାରା ସବୁଆଡ଼େ ଆଜି ଶନିବାର ଏବଂ ରବିବାର 2 ଦିନ ଆମର କରୋନା ଗାଇଡ଼ଲାଇନକୁ ମାନିବାକୁ ପଡ଼ିବ। ତ 2 ଦିନ ଯାକ ସବୁ ରାଜ୍ୟ ସାରା ଆମର ସଟଡାଉନ୍, ଲକଡାଉନ୍ ମାନ ହେଇଗଲାଣି। ତ ଆମ ଏରିଆରେ ବି ଭଦ୍ରକରେ ଲାଗୁ ହେଇଗଲାଣି ଏଗୁଡ଼ା। ତ ଆପଣଙ୍କ ମାନେ ଡିଷ୍ଟ୍ରିକ୍ଟରେ କୋଉଠି କୋଉଠି ଲକଡାଉନ୍, ସଟଡାଉନ୍ ହେଉଛି, ଆପଣମାନେ ସବୁ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ତ ଆଜି ଫିଲହାଲ ମୋ ଡେଟା ବହୁତ ବୋରିଂ ଥିଲା। ତ ଫିଲହାଲ କାଲି ରାତିରେ ଲେଟ୍ରେ ଶୋଇକି ଆଜି ଲେଟ୍ରେ ଉଠିବାକୁ ପଡ଼ିଲା ସକାଳେ। ତାପରେ ଉଠିକି ୱାର୍କଆଉଟ୍ ବଗେରା ସବୁ କରିବାକୁ ପଡ଼ିଲା। ତାପରେ ଗାଡ଼ି ମୋର ଦେଖିପାରୁଥିବେ ଆପଣମାନେ, ଗାଡ଼ି ସବୁବେଳେ ମୋତେ କ୍ଲିନ୍ କରିବାକୁ ବହୁତ ଭଲ ଲାଗେ। ତ ଫିଲହାଲ ଏଇ ଯେଉଁ 2 ଦିନ ଟାଇମ୍ ମାନେ ସରକାର ଯେଉଁଟା ମାନେ ସମସ୍ତଙ୍କୁ ଛୁଟି ଦେଇଛନ୍ତି, ମାନେ ସରକାରୀ ଚାକିରିଆଙ୍କୁ ହଉ, ମାନେ ଯେକୌଣସି ବି ଏମ୍ପ୍ଲୟି ମାନଙ୍କୁ ହୁଅନ୍ତୁ, ସରକାରୀ କିମ୍ବା ବେସରକାରୀ, ସମସ୍ତଙ୍କୁ ଆଜିକା 2 ଦିନ ବୋରିଂ ଲାଗିବା କଥା ନୁହେଁ। କାରଣ ଯେଉଁମାନେ ସରକାରଙ୍କ ଗାଇଡ଼ଲାଇନ୍ ମାନିକି ଚଳୁଛନ୍ତି, ସେ 2 ଦିନଟା ବି ଆପଣମାନେ ଆପଣଙ୍କ ଲାଇଫରେ ମସ୍ତ କରିପାରିବେ। ତ ଆପଣମାନଙ୍କୁ ସୁଯୋଗ ମିଳିଛି, ଏଇ ଯେଉଁ 2 ଦିନ ଶନିବାର ରବିବାର ଆପଣମାନେ ନିଜର ଫ୍ୟାମିଲି ମେମ୍ବର ସହିତ ଟାଇମ୍ ସ୍ପେଣ୍ଡ କରିପାରିବେ। ମୁଁ ବି ମାନେ ଲକଡାଉନ୍ ସଟଡାଉନକୁ ମାନେ ନିଜେ ବି ଆଗ୍ରି କରୁଛି, ପ୍ରୋସିଡ୍ ବି କଲି। ତ ମୁଁ ବି ବ୍ଲଗ୍ କରିବା ପାଇଁ ମାନେ ଫିଲହାଲ କରୋନା ଗାଇଡ଼ଲାଇନ୍ସକୁ ମାନି କୁଆଡ଼େ ବି ଯାଇନି, ଯିବାକୁ ବି ଚାହୁଁନି। ତ ମୁଁ ଘରେ ୱାର୍କଆଉଟ୍ ବଗେରା କରିକି ମୋ ଗାଡ଼ି ସବୁ ସଫା କଲା ପରେ ତ ଫିଲହାଲ ବର୍ତ୍ତମାନ ଟାଇମ୍ ମିଳିଲା ଆପଣମାନଙ୍କ ସହିତ କିଛିଟା ଟାଇମ୍ ସ୍ପେଣ୍ଡ କରିବା ପାଇଁ। ତ ମୋ ପାଇଁ ମୋ ଭିଉଅର୍ସ ମାନେ ବହୁତ ଭଲ, ସେମାନେ ବି ମୋ ପାଇଁ ଭଲ, ମୁଁ ବି ତାଙ୍କ ପାଇଁ ଭଲ। ତାଙ୍କ ପାଇଁ ନୂଆ ନୂଆ କଣ୍ଟେଣ୍ଟ ଆଣିବା ପାଇଁ ମୁଁ ବହୁତ ଇଚ୍ଛା କରେ। ତ ସବୁବେଳେ ମୁଁ ଭାବୁଛି ଆପଣମାନଙ୍କ ପାଇଁ ନୂଆ ନୂଆ କଣ୍ଟେଣ୍ଟ କିଛି ଆଣିବା ପାଇଁ, ପକାଇବା ପାଇଁ, ଯାହାଦ୍ୱାରା ଆପଣମାନେ ମୋଟିଭେଟ୍ ହେଇପାରିବେ, ଦେଖି ମୋ ଠାରୁ ବହୁତ ସାରା ଜିନିଷ ଶିଖିପାରିବେ। ତ ଠିକ୍ ଅଛି, କାଲି ଯେଉଁ ପ୍ରିଭିୟସ୍ ବ୍ଲଗ୍ ଥିଲା, ଆପଣମାନେ କେତେ ମାନେ ସେଟା ଲାଗୁ ହେଲା କି ନାହିଁ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ସେଇ ଯେଉଁମାନେ ନେଟୱାର୍କ ବୁଷ୍ଟ ଉପରେ ମୁଁ ଯେଉଁ ଆପଣଙ୍କ ପାଇଁ ଯେଉଁ ବ୍ଲଗ୍ଟା କରିଥିଲି, ତ ଆପଣମାନେ ସେଇଟା ଟ୍ରିକ୍ଟା ୟୁଜ୍ କଲେ କି ନାହିଁ, ଆପଣମାନେ ସମସ୍ତେ ତଳେ ଥିବା କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ତ ଫିଲହାଲ ଆପଣଙ୍କୁ 2 ଦିନ ସୁଯୋଗ ମିଳିଛି। ଆପଣ ଯିଏ ବି ମାନେ କିଛିଟା କାମ ଅଧୁରା ରଖିଛନ୍ତି ଘରେ କରିବା ପାଇଁ, କରନ୍ତୁ। ଘର କାମରେ ବି ବିଜି ରୁହନ୍ତୁ, ମା ବାପାଙ୍କୁ ହେଲ୍ପ କରନ୍ତୁ କାମରେ, ତ ବେଟର ହେବ। ଆପଣଙ୍କୁ ଯେଉଁ 2 ଦିନ ଟାଇମ୍ ମିଳିଛି, ସେ 2 ଦିନ କିଛି ୱେଷ୍ଟ ନ କରି ଆପଣ ମାନେ କିଛିଟା ଟାଇମ୍ ଘର ଲୋକଙ୍କ ସହିତ ସ୍ପେଣ୍ଡ କରନ୍ତୁ, ୟୁଟିଲାଇଜ୍ କରନ୍ତୁ। ନହେଲେ କିଛି ବହି ଫହି, ବୁକ୍ସ ବଗେରା ପଢ଼ନ୍ତୁ। ମୁଁ ତ ଫିଲହାଲ ବହୁତ ମାନେ ଏଇ ଲକଡାଉନ ଭିତରେ ବହୁତ ସାରା ନୋଭେଲ ମଗେଇଥିଲି। ଏବେ ବି ଆଉ ବହୁତ ସାରା ଫ୍ଲିପକାର୍ଟରୁ ମାନେ ନୋଭେଲ ମାନେ ମଗେଇଛି। ବହୁତ ବହୁତ ଲୋକଙ୍କର ବାୟୋଗ୍ରାଫି ଉପରେ ମୋତେ ପଢ଼ିବା ପାଇଁ ବହୁତ ଭଲ ଲାଗେ। ତାଙ୍କ ଜୀବନରୁ ମୁଁ ବି ମୋଟିଭେଟ୍ ବହୁତ ହେଇଛି, ଆହୁରି ବି ହେବାକୁ ଚାହୁଁଛି। ତ ଆପଣମାନେ ସମସ୍ତେ ମୋ କଥାରୁ ମୋଟିଭେଟ୍ ହୁଅନ୍ତୁ। ତ ଆପଣମାନେ ବି ୟୁଟ୍ୟୁବର ହେଇପାରିବେ, ଭଲ ମାନେ ଜବ୍ କରିପାରିବେ। ଠିକ୍ ଅଛି, ତ ଆଜି କିଛି ବ୍ଲଗ୍ ନାହିଁ। ତ ମୋର ଏଇଆ ଆପଣଙ୍କ ପାଖରେ କଥା ସବୁ ସେୟାର କରିବାର ଥିଲା। ତ କାଲି ସଣ୍ଡେ କିଛି ମୁଁ ଆପଣଙ୍କ ପାଇଁ ବାହାରକୁ ଯିବିନି, ବଟ୍ ଇନରରେ ଆମ ଘର ଭିତରେ ବହୁତ ସାରା କିଛି ଜିନିଷ ଅଛି। ତ ମୁଁ ଆପଣଙ୍କ ପାଖରେ ସେସବୁ ଜିନିଷ ସେୟାର କରିବି, ଆଗକୁ ଆଣିବା ପାଇଁ ଚେଷ୍ଟା କରୁଛି। ତ ଆପଣମାନେ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। 2 ଦିନ ଆପଣଙ୍କୁ ମିଳିଛି, ଟାଇମ୍ ୟୁଟିଲାଇଜ୍ କରି ଘର ଲୋକମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଠିକ୍ ଅଛି, ତ ଏତିକି ମୋ କଥା ଥିଲା। ଏଇଆ କହିକି ମୁଁ ଆପଣଙ୍କଠୁ ବର୍ତ୍ତମାନ ବିଦାୟ ନେଉଛି। ତ ଭିଡ଼ିଓ ଏଇଠି ଏଣ୍ଡ ହେଲା, ଦେଖାଯିବ ନେକ୍ସଟ ବ୍ଲଗ୍ରେ। କାଲି ପାଇଁ ଆଡ଼ଭାନ୍ସ ହାପି ସଣ୍ଡେ କହିଦେଉଛି। ତ ଫିଲହାଲ ମୁଁ କାଲି ଲେଟ୍ରେ ଆପଣମାନଙ୍କ ପାଇଁ ବ୍ଲଗ୍ ପକେଇବି। ଫିଲହାଲ ଆଜି ମୁଁ ଆପଣଙ୍କୁ ସେଇ ସେମ୍ ଟାଇମ୍ରେ, ଲକଡାଉନ୍ ସଟଡାଉନ୍ ହଉ, ବଟ୍ ଟାଇମ୍ ଜାରି ରହିବ, ଟାଇମ୍ କିଛି ଚେଞ୍ଜ ଘଟିବ ନାହିଁ। ଆପଣଙ୍କ ସେଇ ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲ୍ ସବୁବେଳେ 9ଟା ବେଳେ ଟାଇମ୍ରେ ବ୍ଲଗ୍ ହିଁ ଆସିବ। ତ ଆପଣମାନେ ସମସ୍ତେ ଦେଖନ୍ତୁ, ଠିକ୍ ଅଛି, ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଯେଉଁମାନେ ଦେଖିକି ଯାଉଛନ୍ତି, ଚ୍ୟାନେଲର ଭ୍ୟୁ 8000 ବଢ଼ିଲାଣି, ବହୁତ ଅଧିକ, 9000 ବଢ଼ିଗଲାଣି। 8000, ସରି, ଭୁଲ କହିଦେଲି, 9000 ବଢ଼ିଗଲାଣି। ତ ମୁଁ ମାନେ ଆଶା କରୁଛି ଆହୁରି ବି ବଢ଼ୁ, ମୋ ଚ୍ୟାନେଲ ବହୁତ ଆଗକୁ ଯାଉ। ତ ଠିକ୍ ଅଛି ଭିଉଅର୍ସ ମାନେ, ବାଏ ବାଏ। ତ ଦେଖାଯିବ ନେକ୍ସଟ ବ୍ଲଗ୍ରେ। ମୁଁ ଏବେ ଚାଲିଲି, ବାଏ ବାଏ ଫ୍ରେଣ୍ଡସ୍ ମାନେ। ତ 9ଟା ବେଳେ ଆସିଲା ପରେ ଆପଣମାନେ ସମସ୍ତେ ବ୍ଲଗ୍ ଦେଖିପାରିବେ। ଠିକ୍ ଅଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଆକ୍ଚୁଆଲି ଭିଉଅର୍ସ ମାନେ, ମୁଁ ବର୍ତ୍ତମାନ ଭିଡ଼ିଓଟା ଏଣ୍ଡ କରିସାରିଥିଲି, ବଟ୍ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ କହିବା ପାଇଁ ବାକି ଥିଲା। ତ ପୁଣି ଆଉଥରେ ୟାକୁ ମାନେ ଏଡିଟ୍ କରିକି, ନେକ୍ସଟ ପାର୍ଟ ଏଡିଟ୍ କରିକି ଏଇ ଟୋଟାଲ ବ୍ଲଗ୍ରେ ଅପଲୋଡ଼ କରିବି। ତ ଫ୍ରେଣ୍ଡ ମାନେ, ଆପଣମାନେ ଗୋଟେ କଥା ଆପଣଙ୍କୁ ରିକ୍ୱେଷ୍ଟ କରିକି କହୁଛି, ଆପଣମାନେ ପ୍ଲିଜ୍ ମାନିବାକୁ ଚେଷ୍ଟା କରନ୍ତୁ। ଏ ଯେଉଁ କୋଭିଡ ଟାଇମ୍ ଆସିଛି, କରୋନା ସିଚୁଏସନ୍, ଯେଉଁ କୋଭିଡ-19 2019ରୁ ଏଇଟା ଲାଗୁ ହେଇଛି, ସେଥିପାଇଁ ତାର ନାଁ ରହିଛି କୋଭିଡ-19। ତ ଏଇ ଯେଉଁ କରୋନା ଭାଇରସଟା ଆସିଛି, ଏଟା ଆମ ସମସ୍ତଙ୍କର will power ଉପରେ ନିର୍ଭର କରେ। ତ ଆପଣମାନେ ସମସ୍ତେ ଆୱାରନେସ୍ ହେଇକି କୁଆଡ଼େ ବାହାରେ ମାନେ ବେକାରଟାରେ ବୁଲନ୍ତୁ ନାହିଁ, ଫାଲତୁ ଇଆଡ଼ୁ ସିଆଡ଼ୁ ଚକ୍କରରେ ମାନେ ଟୋଟାଲି ବୁଲନ୍ତୁ ନାହିଁ। ତ ଆପଣମାନେ ଯେତେବେଳେ ମାନେ କରୋନା ଗାଇଡ଼ଲାଇନ୍ସ ମାନିକି ଚଳିବେ, ତ ମାନେ କରୋନା ସଙ୍କଟ ପୁରା ଦୂରେଇ ଯାଇପାରିବ। ଆପଣମାନେ ଟୋଟାଲ ଫିଲହାଲ ଗାଇଡ଼ଲାଇନ୍ସକୁ ମାନିକି ଓବେ କରିକି ଚଳନ୍ତୁ। ଯେଉଁମାନଙ୍କର କିଛି କାମ ନାହିଁ, ଯେଉଁମାନଙ୍କର ଫିଲହାଲ କିଛି କାମ ଅଛି, ଆପଣ ମାନେ ସରକାର ଗାଇଡ଼ଲାଇନ୍ ମାନିକି I card ଦେଖେଇକି ଯାଇପାରିବେ। ଯାହାର ଯଦି କିଛି ମେଡ଼ିସିନ ବଗେରା ଆଣିବାର ଅଛି, ମେଡ଼ିସିନ ଷ୍ଟୋରରୁ ପ୍ରେସକ୍ରିପସନ୍ ବଗେରା ଦେଖିକି ଆପଣ ଯାଇପାରିବେ। ମେଡ଼ିସିନ ମାନେ ମେଡ଼ିକାଲରେ ଦେଖିବାକୁ ଚାହୁଁଛନ୍ତି, ସବୁ ଜିନିଷ ମାନେ ଡକ୍ଟରଙ୍କ ମାନେ ପାଥୋଲାବ ଜିନିଷ ଆପଣ ଦେଖିକି ଯାଇପାରିବେ, କିଛି ଅସୁବିଧା ନାହିଁ। ବଟ୍ ମାନେ ଅବହିଧରେ ବୁଲନ୍ତୁ ନାହିଁ।
ଫ୍ରେଣ୍ଡ ମାନେ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିକି କହୁଛି, ଆପଣମାନେ ଅବହେଳିତରେ ବୁଲନ୍ତୁ ନାହିଁ। ମୁଁ ଫିଲହାଲ ଏତିକି ମାନେ ଭାବୁଛି, କୋଉଦିନ ଲୋକମାନେ ଚେଞ୍ଜ ହେବେ, when people grow up, କୋଉଦିନ ମାନେ ଚେଞ୍ଜ ହେବେ। ଯୋଉଦିନ ମାନେ ଲୋକମାନେ ଚେଞ୍ଜ ହେବେ, ସେଇଦିନ କୋଭିଡ ଭାଇରସ ଆମଠାରୁ ଦୂରେଇ ଯାଇପାରିବ। ତ ମୁଁ ଏତିକି ମାନେ ଆପଣଙ୍କୁ ଆଜି ହିଁ କହୁଛି ଚ୍ୟାଲେଞ୍ଜ ଦେଇକି, ଯୋଉଦିନ ଲୋକମାନେ ଯେପର୍ଯ୍ୟନ୍ତ ମାନେ କିଛି ଆୱାରନେସ୍ ନ ହେଇଥିବ, କିଛିଟା ଚେଞ୍ଜେସ୍ ଘଟିନଥିବ, ମାନେ ବଦଳି ନାହାନ୍ତି, ନିଜେ ସଚେତନ ହେଇନାହାନ୍ତି, ଫିଲହାଲ କୋଭିଡ ସେଦିନ ଯାଇ ଯିବ ନାହିଁ। ମୁଁ ଏଇଟା ମାନେ ଗ୍ୟାରେଣ୍ଟିର ସହିତ କହିପାରୁଛି। ଫିଲହାଲ ମୋର ଏତିକି ଆଶା କରୁଛି, ଆପଣମାନେ ସମସ୍ତେ ବହୁତ ମାନେ ଗାଇଡଲାଇନ୍ ମାନିକି ଚଳୁଛନ୍ତି, ଆହୁରି ବି ଚଳନ୍ତୁ, ଯୋଉଟାକି କୋଭିଡ ଭାଇରସ ଆମଠୁ ବହୁତ ଦୂରକୁ ଯାଇପାରିବ। କୋଭିଡ କିଛି ବଡ଼ ଜିନିଷ ନୁହେଁ, ଆମେ ଚାହିଁଲେ କରୋନା ଭାଇରସକୁ ହରାଇ ଦେଇପାରିବା, କାରଣ ଆମେ ହେଉଛୁ ହ୍ୟୁମାନ ପାୱାର, will power ଉପରେ ନିର୍ଭର କରେ। ତ ହ୍ୟୁମାନ ଠାରୁ ମାନେ ଗୋଟେ ଭାଇରସଟା ଜିତି ଯାଇପାରିବ ନାହିଁ, ଠିକ ଅଛି। ତ ଫ୍ରେଣ୍ଡ ମାନେ, ଏଇଟା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କୋଭିଡ ଗାଇଡଲାଇନ୍ସ ମାନିକି ଚଳନ୍ତୁ। କାରଣ ଦେଖନ୍ତୁ, ମୋ ଭଳିଆ ଗୋଟେ ପିଲା ମାନେ ଯିଏ 24 ଘଣ୍ଟା ଏଣ୍ଟାୟାର କୋଉଠି ଗୋଟେ ନଗଲେ ବୋରିଂ ହେଇଯାଏ, ତ ସିଏ ନିଜେ ଆଜି ଘରେ ବସିକି ବ୍ଲଗ୍ କରୁଛି, ତ ଆଉ କ'ଣ ବଡ଼ ଜିନିଷ ହେଇପାରେ ଫ୍ରେଣ୍ଡ ମାନେ, କ'ଣ କୁହନ୍ତୁ? ତ ମୁଁ ଏଇଆ ଆପଣମାନଙ୍କଠୁ ଆଶା କରୁଛି, ଆପଣମାନେ ଯାହା ବି କାମ କରୁଛନ୍ତି, ଯୋଉ 2 ଦିନ ଆପଣଙ୍କ ପାଖକୁ ମିଳିଛି, ଘରେ ୟୁଟିଲାଇଜ କରନ୍ତୁ, ବାହାରେ ବୁଲନ୍ତୁ ନାହିଁ, ସାଙ୍ଗସାଥିକି ବି ଘରକୁ ଏତେ ଡାକନ୍ତୁ ନାହିଁ, ରିଲେଟିଭ ମାନଙ୍କୁ ବି ଏତେ ଡାକନ୍ତୁ ନାହିଁ। ପରେ ଫିଲହାଲ କୋଭିଡ ଭାଇରସ ଯାଉ, ଦେଖାଯିବ, ଆପଣମାନେ ବହୁତ ସାରା ଫ୍ୟାମିଲି ମେମ୍ବର ସହିତ ଏନ୍ଜୟ କରିବେ। ତ ଏବେ କରୋନା ଭାଇରସକୁ ମାନେ ବନ୍ଦ କରିବା ପାଇଁ, ଠିକ ଅଛି, ଦୂର କରିବା ପାଇଁ ଆପଣମାନେ କୋଭିଡ ଗାଇଡଲାଇନ୍ସକୁ ମାନି ଚଳନ୍ତୁ, ଏତିକି ମୋର ଆଶା ରହିଲା। ତ ଚାଲିଲି ଫ୍ରେଣ୍ଡ ମାନେ, ବାଏ। ତ ସମସ୍ତେ କରୋନା ଭାଇରସ ପାଇଁ ମାନେ ଦୂରେଇବା ପାଇଁ କୋଭିଡ ଗାଇଡଲାଇନ୍ସ ମାନିକି ଚଳିବେ, ଠିକ ଅଛି। ଚଳିବେ ବି ଆପଣମାନେ କମେଣ୍ଟ ସେକ୍ସନ କରନ୍ତୁ, ଚଳିବେ ନା ନାହିଁ ଫ୍ରେଣ୍ଡ ମାନେ? ଆପଣମାନେ ଯେପର୍ଯ୍ୟନ୍ତ ମାନେ ଷ୍ଟ୍ରିକ୍ଟଲି ଓବେ କରୁନାହାନ୍ତି, ସେପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ମୋଟିଭେଟ୍ କରାଉଥିବି ଏଯାଏଁ। ଯିଏ ବି ଖରାପ ଭାବୁଛନ୍ତି ଭାବନ୍ତୁ, କିଛି ଅସୁବିଧା ନାହିଁ, ଠିକ ଅଛି। Bye bye.